ଇରାନ ସହ ଚୁକ୍ତିକୁ ନିଜର ଏକ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ଟ୍ରମ୍ପ। ଏହି ଚୁକ୍ତି 19ରୁ 20 ତାରିଖ ମଧ୍ୟରେ ଆନୁଷ୍ଠାନିକ ଭାବରେ ସ୍ୱାକ୍ଷରିତ ହେବ। ଏହାଦ୍ୱାରା ନିକଟରେ ଦେଖାଦେଇଥିବା ସାମରିକ ତିକ୍ତତାର ଅନ୍ତ ଘଟିବ। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ପୁଣି ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ଆମେରିକାର ନୌସେନା ଅବରୋଧ ହଟିବ। ଏହାଦ୍ୱାରା ବିଶ୍ୱ ବଜାରକୁ ଅଶୋଧିତ ତେଲ ଯୋଗାଣ ସହଜ ହେବ ଏବଂ ଅର୍ଥନୀତିକୁ ଆଶ୍ୱସ୍ତି ମିଳିବ। ତେବେ ଟ୍ରମ୍ପ ଏହାକୁ ଓବାମା ଶାସନ କାଳର ଚୁକ୍ତିଠାରୁ ଅତି ଉତ୍ତମ ବୋଲି କହୁଥିଲେ ବି ବିଶେଷଜ୍ଞ ଏବଂ ସମାଲୋଚକମାନେ ଏହା ପଛରେ ଥିବା ଅନେକ ଅନିଶ୍ଚିତତା ଓ ବିପଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଚୁକ୍ତିର ପ୍ରମୁଖ ସମସ୍ୟା ଓ ବିପଦ ମଧ୍ୟରେ ରହିଛି ସର୍ତ୍ତାବଳୀରେ ସ୍ପଷ୍ଟତାର ଅଭାବ। ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନି। ଯୁଦ୍ଧବିରତି କେତେଦିନ ରହିବ, ପ୍ରତିବନ୍ଧକ କେତେ କୋହଳ ହେବ ଏବଂ ସେନା ପ୍ରତ୍ୟାହାର କେମିତି ହେବ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ଇରାନ ଅଧିକାରୀମାନେ ମଧ୍ୟ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏ ଚୁକ୍ତିଟି କେବଳ ଏକ ଅସ୍ଥାୟୀ ଯୁଦ୍ଧବିରତି ଢାଞ୍ଚା ପରି ମନେ ହେଉଛି। ଇରାନର ୟୁରେନିୟମ ସମୃଦ୍ଧକରଣ ଏବଂ ପରମାଣୁ କ୍ଷମତା ହ୍ରାସ କରିବା ଭଳି ମୂଳ ପ୍ରସଙ୍ଗକୁ ଏବେ ପାଇଁ ସ୍ଥଗିତ ରଖାଯାଇଛି, ଯାହାକୁ ନେଇ ସମାଲୋଚକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଇରାନ ପାଖରେ ଥିବା ମାରାତ୍ମକ ପରମାଣୁ ସାମଗ୍ରୀକୁ ନଷ୍ଟ କରାଯିବ ନା ଆନ୍ତର୍ଜାତୀୟ ନଜରରେ ରଖାଯିବ, ତାହା ସ୍ପଷ୍ଟ ନୁହେଁ। ଯଦି ଏହାର କଡ଼ା ଯାଞ୍ଚ ନ ହୁଏ, ତେବେ ଇରାନ ଏହି ଶାନ୍ତି ସମୟର ସୁଯୋଗ ନେଇ ନିଜର ପରମାଣୁ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାଇପାରେ। ଇରାନର ଫ୍ରିଜ୍ ବା ଅଟକି ରହିଥିବା କୋଟି କୋଟି ଡଲାରର ତେଲ ରାଜସ୍ୱକୁ କେତେ ପରିମାଣରେ ମୁକ୍ତ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଅଧିକ ଆର୍ଥିକ ରିହାତି ମିଳିଲେ ଇରାନ ନିଜର ସମର୍ଥିତ ସନ୍ତ୍ରାସବାଦୀ ଗୋଷ୍ଠୀକୁ ପାଣ୍ଠି ଯୋଗାଇବାରେ ଆଶଙ୍କା ରହିଛି। ହିଜବୁଲ୍ଲା ଏବଂ ହୁତି ଭଳି ସନ୍ତ୍ରାସବାଦୀ ସଂଗଠନ ପ୍ରତି ଇରାନର ସମର୍ଥନକୁ ରୋକିବା ପାଇଁ ଏହି ଡିଲ୍ରେ କୌଣସି ବ୍ୟବସ୍ଥା ନାହିଁ। ଇସ୍ରାଏଲ ମଧ୍ୟ ଏ ଚୁକ୍ତିଠାରୁ ନିଜକୁ ଦୂରେଇ ରଖିଛି, ଯଦ୍ୱାରା ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ଭୟ ବି ରହୁଛି। ଅତୀତରେ ମଧ୍ୟ ଇରାନ ଅନେକ ଚୁକ୍ତି ଭଙ୍ଗ କରିଛି। ଏଭଳି ସ୍ଥିତିରେ ଆନ୍ତର୍ଜାତୀୟ ସଂସ୍ଥାର ଯାଞ୍ଚ ପ୍ରକ୍ରିୟା ଏବଂ ନିୟମ ଉଲ୍ଲଂଘନ କଲେ ମିଳିବାକୁ ଥିବା ଦଣ୍ଡବିଧାନ ବିଷୟରେ ନୂଆ ଚୁକ୍ତିରେ କୌଣସି ଦୃଢ଼ ବ୍ୟବସ୍ଥା ଦେଖାଯାଉନାହିଁ। ରାଷ୍ଟ୍ରପତି ଟ୍ରମ୍ପ ନିଜ ଦଳର କଠୋରପନ୍ଥୀ ନେତାଙ୍କଠାରୁ ଚାପର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଇରାନ ପ୍ରତି କୋହଳ ମନୋଭାବକୁ ନାପସନ୍ଦ କରୁଛନ୍ତି। ଅନ୍ୟପଟେ ଡେମୋକ୍ରାଟ୍ସମାନେ ସଂସଦରେ ଏହି ଚୁକ୍ତିର ସମ୍ପୂର୍ଣ୍ଣ ସ୍ପଷ୍ଟତା ମାଗୁଛନ୍ତି। ଇରାନର କଠୋରପନ୍ଥୀ ନେତାମାନେ ମଧ୍ୟ ଆମେରିକା ଆଗରେ ମୁଣ୍ଡ ନୁଆଇବାକୁ ବିରୋଧ କରୁଛନ୍ତି। ଯଦି ସେଠାକାର ସରକାର ନିଜ ଦେଶରେ ବିରୋଧର ସମ୍ମୁଖୀନ ହୁଅନ୍ତି, ତେବେ ଏହି ଚୁକ୍ତି ଯେକୌଣସି ସମୟରେ ବି ଭାଙ୍ଗି ଯାଇପାରେ। ଏ ଚୁକ୍ତିର ସଫଳତା ଇସ୍ରାଏଲ, ଉପସାଗରୀୟ ଦେଶ ଏବଂ ମଧ୍ୟସ୍ଥି ସାଜିଥିବା ପାକିସ୍ତାନ, କତାର ଓ ସାଉଦି ଆରବର ଆଭିମୁଖ୍ୟ ଉପରେ ନିର୍ଭର କରେ। ସାମାନ୍ୟ ଭୁଲ ବୁଝାମଣା ପୁଣି ଥରେ ବିଶ୍ୱ ତେଲ ବଜାରକୁ ଅସ୍ଥିର କରିଦେଇପାରେ। ଟ୍ରମ୍ପ ଏହାକୁ ସବୁଠାରୁ ଭଲ ଚୁକ୍ତି ବୋଲି କହୁଥିଲେ ବି ମିସାଇଲ କାର୍ଯ୍ୟକ୍ରମ ଭଳି ମୂଳ ବିବାଦର ସମାଧାନ ହୋଇନଥିବାରୁ ଏହା କେବଳ କିଛି ସମୟ ପାଇଁ ଯୁଦ୍ଧକୁ ଟାଳି ଦେଇଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ଏ ଚୁକ୍ତି ତତ୍କାଳୀନ ଭାବରେ ଟ୍ରମ୍ପଙ୍କୁ ଏକ ବଡ଼ ରାଜନୈତିକ ଫାଇଦା ଏବଂ ବିଶ୍ୱକୁ ସାମୟିକ ଶାନ୍ତି ଦେଇପାରେ, କିନ୍ତୁ ପରମାଣୁ ଓ ସନ୍ତ୍ରାସବାଦ ସମସ୍ୟାର ସ୍ଥାୟୀ ସମାଧାନ ବିନା ଏଥିରେ ବଡ଼ ବିପତ୍ତି ରହିଛି। ଆଗାମୀ ସପ୍ତାହଗୁଡ଼ିକରେ କଡ଼ା ଯାଞ୍ଚ ଓ କୂଟନୀତି ହିଁ ଏହାର ଭବିଷ୍ୟତ ସ୍ଥିର କରିବ। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ସହଯୋଗୀ ରାଧାଶ୍ୟାମ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? କାରଣ ପ୍ରତିଦିନ ଆମେ ଏହାକୁ ନେଇକି ଅନେକ ଥର ଆଲୋଚନା କରିଛେ, କିନ୍ତୁ ଏଥର ଯୁଦ୍ଧ ଥମିବ ନା ଏଥିରେ ବିରାମ ଲାଗିବ ନା ଆଗକୁ ପୁଣି ଥରେ ଇଏ ଯୁଦ୍ଧର ବିଭୀଷିକା ବଢିବ, ତାକୁ ନେଇ ଗୋଟେ ବଡ଼ ଆଶଙ୍କା ପ୍ରକାଶ ପାଉଛି, ରାଧାଶ୍ୟାମ।
ହଁ ସୋନାଲିନ, ଇଏ ବର୍ତ୍ତମାନ ଯୁଦ୍ଧ ଏଭଳି ସ୍ଥିତିରେ ଗୋଟିଏ ଅଟକି ରହିଛି। ଆଶା ଅଛି ଯୁଦ୍ଧ କମିବ, ଯୁଦ୍ଧ ବନ୍ଦ ହେବ ଏବଂ ଅନେକ କିଛି ରାସ୍ତା ଖୋଲିବ, ଯାହାକି ଜଟିଳତା ଭିତରେ ବର୍ତ୍ତମାନ ବିଶ୍ୱ ଗତି କରୁଛି, ସେ ସବୁରୁ ମୁକ୍ତି ମିଳିବ। କିନ୍ତୁ ହେଉଛି ଗୋଟିଏ ବଡ କଥା, ବର୍ତ୍ତମାନ ସମୟରେ ହେଉଥିବା ଯୋଉ ପିସ୍ ଡିଲ୍, ସେଥି ମଧ୍ୟରେ କିଛି ଆହ୍ୱାନ ରହିଛି। ସେଇ ଆହ୍ୱାନକୁ ନେଇ ବର୍ତ୍ତମାନ ବଡ ଦ୍ୱନ୍ଦ୍ୱ ରହିଛି ଯେ ଇରାନ ସବୁ କିଛି ମାନିବ ତ? ଯଦି ଇରାନ ମାନିବ, ତାହେଲେ ସବୁ କିଛି ସମ୍ଭବ। କହିବାକୁ ଗଲେ ଯୋଉ ଯୁଦ୍ଧ ସମାପ୍ତି କରିବାକୁ ଇରାନ ବି ଚାହୁଁଛି, କିନ୍ତୁ ପ୍ରଥମେ ଆର୍ଥିକ କଟକଣାରୁ ମୁକ୍ତି ପାଇଁ ଦାବି କରୁଛି। ଏହା ସହିତ ଯୋଉ ନିଜର ଟେରିଟୋରିଆଲ ସେଫ୍ଟି ପାଇଁ ସେ ମଧ୍ୟ ଦାବି କରୁଛି। ଯଦି ଏଇ ସବୁ ସ୍ଥିତିକୁ ନେଇ ସ୍ପଷ୍ଟତା ନ ଆସେ, ତାହେଲେ ଇଏ ବୋଧ ହୁଏ ଯୁଦ୍ଧ ବିଳମ୍ବ ହୋଇପାରେ, କୌଣସି ଶାନ୍ତିର ଆଲୋଚନାରେ ସଫଳ ହେବା ହେଲା ଭଳିଆ ଲାଗୁନି। ଏବେ ଆସନ୍ତୁ ନଜର ପକାଇବା ଯେ ବାସ୍ତବରେ ଅଛି କଣ ଅସୁବିଧା, ସର୍ତ୍ତମୂଳକ ସହମତି କାହିଁକି ହେଇପାରୁନି। ଶାନ୍ତି ଚୁକ୍ତିର ଗୋଟେ ଯୋଉ ଡ୍ରାଫ୍ଟ ତିଆରି ହୋଇଥିଲା, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ମଧ୍ୟ କହିଥିଲେ ଯେ ବୁଝାମଣା କରିବେ ନାହିଁ ବୋଲି। ଏବଂ ଯେମିତିକି ଗୋଟେ ଆର୍ଥିକ କଟକଣା ପ୍ରତ୍ୟାହାର ଯାହା ପୂର୍ବରୁ ଲାଗିଛି, ଯୋଉଥିପାଇଁ କି ଇରାନ ଲଗାତାର ଭାବରେ କ୍ଷତି ସହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ହଟାଯାଉ। ତୈଳ କଟକଣା ଯାହା ଲାଗିଛି ଇରାନ ଉପରେ ହଟାଯାଉ ଏବଂ ଯୋଉ 12 ବିଲିୟନ ଡଲାର ପାଣ୍ଠିକୁ ଯେ ଚୁକ୍ତି ପୂର୍ବରୁ କିମ୍ବା ଚୁକ୍ତି ସମୟରେ ମଧ୍ୟ ଯୋଉ ପୂର୍ବରୁ ମଧ୍ୟ ଯାହାକି ଜବତ କରାଯାଇଛି ଇରାନର, ତାକୁ ମଧ୍ୟ ତୁରନ୍ତ ଛାଡି ଦିଆଯାଉ, ଏଭଳି ଗୋଟେ ଦାବି ରଖିଛି ଇରାନ। କିନ୍ତୁ ଏହା ପରେ ରହିଛି ନଜର କେବଳ ବିଶ୍ୱ ଗୋଟିଏ ଜାଗାକୁ ଦେଖୁଛି ସୋନାଲିନ, ଯେ ହରମୁଜ ଖୋଲିଲା ନା ନାହିଁ। କିନ୍ତୁ ତା ଭିତରେ ଅନେକ କିଛି ଦ୍ୱନ୍ଦ୍ୱ ଅଛି ଦୁଇ ଦେଶ ମଧ୍ୟରେ, ତାହା ବୋଧହୁଏ ପଦାକୁ ଆସୁନି। କେବଳ ଚୁକ୍ତି ମାଧ୍ୟମରେ ହିଁ ଯାହା ଆଲୋଚନା ହୁଏ ତାହା ଜଣାପଡେ। କିନ୍ତୁ ନଜର ପକାନ୍ତୁ ଯେ ଆଣବିକ କାର୍ଯ୍ୟକ୍ରମର କଣ ହେବ। ବର୍ତ୍ତମାନ ହରମୁଜ ପ୍ରଣାଳୀ ଖୋଲିଯିବ, କିନ୍ତୁ ଇସ୍ରାଏଲର ଭୂମିକା ତା ଉପରେ କଣ ହେବ? ଆର୍ଥିକ କଟକଣାକୁ ନେଇ କାହିଁକି ଇସ୍ରାଏଲ ଅଡି ବସିଛି, ତା ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏବଂ ଲେବାନନ ହିଜବୁଲ୍ଲା ଯାହାକି ଯୋଉ ଛାୟା ସଂଗଠନ ଅଛନ୍ତି, ୟେମେନର ଅଛନ୍ତି ହୁତି, ଏହା ସହିତ ମଧ୍ୟ କଣ କରିବ ଇସ୍ରାଏଲ ଏବଂ ଆମେରିକା, ତା ଉପରେ ମଧ୍ୟ ନଜର ଅଛି। କିନ୍ତୁ ଏଇ ସବୁ ଦିଗକୁ ନେଇ ବୋଧ ହୁଏ ସ୍ପଷ୍ଟତା ଆହୁରି ଆସିନି, ଯୋଉଥିପାଇଁ କି ଇରାନ ଏପର୍ଯ୍ୟନ୍ତ ପଛଘୁଞ୍ଚା ଦଉଛି। ଆଲୋଚନା ହଉଥିଲା ଯେ 14-15 ବେଳକୁ ଗୋଟେ ବଡ ଡିଲ୍ ହେବ, କିନ୍ତୁ ଆପଣ ଦେଖନ୍ତୁ ଏବେ ବର୍ତ୍ତମାନ ଇଏ ସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ ଏଭଳି କୌଣସି ଦ୍ୱନ୍ଦ୍ୱ କାହିଁକି ଉଠୁଛି ଯେ ଇଏ ଲଗାତାର ଭାବରେ ଲାଗୁନି। ଟ୍ରମ୍ପ ଯେଉଁ ମନୋଭାବ ଦେଖେଇ କହୁଛନ୍ତି ଯେ ବିଶ୍ୱକୁ ଗୋଟେ ଚିତ୍ର ଦେଖାଉଛନ୍ତି ଯେ ଆମେ ଖୁବ ନିକଟତର ଇଏ ଡିଲ୍ର, ଇରାନ ମାନୁଛି, ଯାହା କିଛି ସୋସିଆଲ ମିଡିଆ ସାଇଟରେ ଯାହା ଉଲ୍ଲେଖ କରୁଛନ୍ତି, ତାହା ବାସ୍ତବରେ ଇରାନ ସହିତ ଆଲୋଚନା କରି ତାହା ସମ୍ଭବ ହେଉଛି ନା ନାହିଁ, ତା ଉପରେ ଗୋଟେ ନଜର ପକେଇବ। କିନ୍ତୁ ଯଦି ଟ୍ରମ୍ପ ହଁ ମାରୁଛନ୍ତି, ଟ୍ରମ୍ପ କହୁଛନ୍ତି ସବୁ କିଛି ରାସ୍ତା ଖୋଲୁଛି, ତାହେଲେ ଅନ୍ତର୍ଜାତୀୟ ପ୍ରଭାବ ଆପଣ ଦେଖୁଛନ୍ତି, ସେୟାର ମାର୍କେଟର ଚିତ୍ର ଦେଖୁଛନ୍ତି, ଫୁଏଲ ପ୍ରାଇସର, କ୍ରୁଡ ମାର୍କେଟ ଅଏଲରେ ମଧ୍ୟ ତାର ପ୍ରାଇସ୍ ଆପଣ ଦେଖୁଛନ୍ତି କେମିତି ହ୍ରାସ ଘଟୁଛି। ଯଦି ଏହା ସତରେ ସମ୍ଭବ ହୁଏ, ତାହେଲେ ବିଶ୍ୱ ପାଇଁ ମଙ୍ଗଳ। କିନ୍ତୁ ଯଦି ଏହା ହୋଇନପାରେ, ପୁଣି ଥରେ ଟାଳେ ବା ଅନ୍ୟ କୌଣସି ସମୟ ଗଡ଼ିବାକୁ ଯଦି ଚିତ୍ର ଆସେ, ତାହେଲେ ପୁଣି ଥରେ ଆଉ ଗୋଟିଏ ବଡ ଅଶାନ୍ତିର ପରିବେଶ ସାରା ବିଶ୍ୱ ଦେଖିବ।
ଧନ୍ୟବାଦ ରାଧାଶ୍ୟାମ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।